ମୋର ବିନମ୍ରତାର ସହିତ କହିବା କଥା, ଏଠି ରାଜନୀତି ନ ହଉ। ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ଆମେ ଏକାଠି ହେବା ଦରକାର। ଏଠି ଜଗନ୍ନାଥ ସମସ୍ତଙ୍କର ଆଜ୍ଞା, କାହାର ନିଜର ସମ୍ପତ୍ତି ନୁହଁ। ଏଠି ମରାମତିର ଆବଶ୍ୟକତା ଅଛି ବୋଲି ଆମେ ସମସ୍ତଙ୍କ ସହମତି ହେଲା। ଗୌରବ ବି କହିଲେ ମରାମତି ହଉ। ଆଚ୍ଛା, ସମାଧାନ ରାସ୍ତାଟା କାଢ଼ିବା। ଆମକୁ କାହିଁ ସନ୍ଦେହ ହେଉଛି? ଏ ଚାବି ହଜିବା କଥାଟା ଆମକୁ ସନ୍ଦେହରେ ପକେଇଲା। ଯେତେବେଳେ କଲେକ୍ଟର କହିଲେ ଚାବି ହଜିଗଲା ବୋଲି ଆମେ ରତ୍ନଭଣ୍ଡାର ଖୋଲିକି ଯାଇପାରିଲୁନି, ତାପରେ କିଛି ଦିନ ପରେ ନାଟକ କରି କହିଲେ, ସେତେବେଳେ ତତ୍କାଳୀନ ଅରବିନ୍ଦ ଅଗ୍ରୱାଲ, ମିଛୁଆ ରାଧୁଆ ବୋଲି ଆମେ ଯାହାଙ୍କୁ କହୁ, ସିଏ କହିଲେ ଯେ ଚାବି ମୋତେ ଜଗନ୍ନାଥ ସ୍ୱପ୍ନରେ ରେକର୍ଡ ରୁମ୍ରୁ ଦେଲେ। ଆମେ ରେକର୍ଡ ରୁମ୍ରୁ ଆରଟିଆଇରେ ମାଗିଲୁ, କେବେ ଚାବି ନଥିଲା। ରେକର୍ଡ ରୁମ୍ରେ ରେକର୍ଡ ରହେ। ଜିଲ୍ଲା ଟ୍ରେଜେରୀକୁ ମାଗିଲୁ, କହିଲେ 64 ମସିହା ପରଠୁ ଆଉ ଆସିନାହିଁ, 80 ମସିହା ପରଠୁ ଆମେ ଆଉ ଦେଖିନାହୁଁ। ତ ଏସବୁ ଜାଣିଲା ପରେ ସିଏ ତାକୁ ରଖିଲେ କୋଉଠି? ସେଟା ଗୋଟେ କମିଶନ, 28 ଲକ୍ଷ ଖର୍ଚ୍ଚ ହେଇକି ରଘୁବୀର ଦାସ କମିଶନ ଚାବି ଖୋଜିଲେ, ଚାବି ପାଇଲେ କି ନାହିଁ? ସେଥିରେ 28 ଲକ୍ଷ ଲୋକଙ୍କ ପଇସା ଖର୍ଚ୍ଚ ହେଲା ଏବଂ ତାର କମିଶନ ରିପୋର୍ଟ ମଧ୍ୟ ସାର୍ବଜନୀନ ହେଲାନି। ଇଏ ତ ଗଲା ଗୋଟେ ପକ୍ଷ। ଗୌରବରେ ଆମେ ସମାଧାନ କଥା କହିବା, ଆମ ଓଡ଼ିଶାବାସୀକି ନୂଆ କଥା କହିବା। ଆମ ଜଗନ୍ନାଥ ଇଏ, ଆମର ପରିଚୟ ଇଏ, ଆମ ମାଲିକ ଇଏ। ଯଦି ରତ୍ନଭଣ୍ଡାର ମରାମତି ହବ, ତାହେଲେ ରତ୍ନ ତ ନିଶ୍ଚୟ ବାହାରକୁ ଆସିବ ନା? ତାର ସମାଧାନ ରାସ୍ତା କ'ଣ? ଆଉ ରତ୍ନ ଥାଇକିରି କ'ଣ ଭଣ୍ଡାର ମରାମତି ହବ? ସେଥିପାଇଁ ଯେମିତି ଅସ୍ଥାୟୀ ସିଂହାସନ ତିଆରି ହେଇଥିଲା, ଓଡ଼ିଆ ଜାତିର ଅସ୍ଥାୟୀ ରତ୍ନ ଭଣ୍ଡାର ତିଆରି ହବ। ତାକୁ ଧରିକି ତାକୁ ଜଗିବେ ସେବକ, ପୋଲିସ, ପଡ଼ିଆରି, ଯେମିତି ଥାକ ଥାକ କରି କ୍ୟାମେରା ଲାଗିକିରି ସିଏ ପୁରା ସୁରକ୍ଷା ଭିତରେ ରହିବ। ରତ୍ନଭଣ୍ଡାର ମରାମତି ହବ, ତାପରେ ପୁଣି ରତ୍ନ ତା ଜାଗାକୁ ଫେରିଯିବ। ସତ କ'ଣ, ମିଛ କ'ଣ, ଲୋକ ମନକୁ ଜାଣିଯିବେ। ଗୋଟେ ସମାଧାନ ରାସ୍ତା କାଢ଼, ଗୋଟେ ନୂଆ କଥା ଲୋକଙ୍କୁ କୁହ, ଗୋଟେ ଭଲ ରାସ୍ତା ଦେଖାଅ, ଯୋଉଟା ସରକାର ବି ଚାହିଁବ। ଆରେ, ଜଗନ୍ନାଥଙ୍କ ବାବଦରେ ସରକାର କ'ଣ କରିବ? ଆମେ ସବୁ ରାସ୍ତା ଦେଖେଇବା, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଏଇଟା ଦେଖାଅ। ଆମ ମୁଖ୍ୟମନ୍ତ୍ରୀ କହନ୍ତି ନିଜକୁ ବଡ଼ ଭକ୍ତ ବୋଲି, କ'ଣ କରିବା? ସିଏ ଭାଇ ଫରେନରେ ଚଳିଛନ୍ତି, ସିଏ ହାଏ ବାଏ ଲୋକ, ଇଂଲିଶ ବାଲା, ହିନ୍ଦୀ ବାଲା। ତେଣୁ ସିଏ ବହୁତ ବଡ଼ କଲିଜା, ବିଜୁ ବାବୁଙ୍କ ପୁଅ। ତାଙ୍କୁ ଯେ ବୁଝେଇବାକୁ ପଡ଼ିବ ଯେ ଭାଇ, ରତ୍ନଭଣ୍ଡାର ଭାଙ୍ଗିଗଲାଣି, ଆପଣ ସେଟାକୁ ତିଆରି କରନ୍ତୁ।